ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା, ପରୀକ୍ଷା ନିୟନ୍ତ୍ରକଙ୍କୁ ଦିଲ୍ଲୀ ପୋଲିସର ଜେରା। ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ବାସଭବନ ଆଗରେ 144 ଛାରା। କଂଗ୍ରେସରୁ ଇସ୍ତଫା ପରେ ମୁହଁ ଖୋଲିଲେ ଚନ୍ଦ୍ରଶେଖର ସାହୁ। କହିଲେ, 2009 ପରଠୁ ଦଳରେ ଗୌଣ ହୋଇଛି ଭୂମିକା, ଅଭିଜ୍ଞତାକୁ ବ୍ୟବହାର ନ କରିବାରୁ ଛାଡ଼ିଲି ଦଳ। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନକୁ ନେଇ ରାଜନୈତିକ ହିଂସା। ପ୍ରଚାର ବେଳେ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ବଦଳିଲା ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତର ଠିକଣା। ଝାରପଡ଼ାରୁ ବଲାଙ୍ଗୀର ଜେଲ୍କୁ ସ୍ଥାନାନ୍ତର। କମିଶନରେଟ୍ ପୋଲିସର ଆବେଦନ ପରେ ଜେଲ୍ ବଦଳାଇବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ଦେଇଥିଲେ ଅନୁମତି। ଏବଂ 2018 ପାଇଁ ଇଣ୍ଡିଆନ୍ ଏକ୍ସପ୍ରେସର ପ୍ରଭାବଶାଳୀ ଭାରତୀୟ ତାଲିକାରେ 4 ଓଡ଼ିଆ। 3 ନମ୍ବରରେ ଜଷ୍ଟିସ୍ ଦୀପକ ମିଶ୍ର। ନବୀନ ଓ ଧର୍ମେନ୍ଦ୍ରଙ୍କ ସହ ପିଏମ୍ଓ ଅଧିକାରୀ ପିକେ ମିଶ୍ର ବି ଲିଷ୍ଟରେ।